ଯେ ସାର୍, ଜଣେ ଦୁଇ ଜଣ ଯେତେବେଳେ ଡିଭୋର୍ସି ମ୍ୟାରେଜ କରୁଛନ୍ତି, ଉଭୟଙ୍କର ପୂର୍ବରୁ ପିଲା ଛୁଆ ଅଛନ୍ତି, ତ ଉଭୟଙ୍କର ଯେତେବେଳେ ପୂର୍ବରୁ ଯାହା ସବୁ ସମ୍ପତ୍ତି ଅଛି, କାହା ନାଁରେ ରହିବ? ସ୍ତ୍ରୀଙ୍କ ଛୁଆଙ୍କ ନାଁରେ ରହିବ ନା ସ୍ୱାମୀଙ୍କ ଛୁଆଙ୍କ ନାଁରେ ରହିବ?
ଯେହେତୁ ମହିଳା ଜଣକ ଗୋଟେ ଅଲଗା ଘରୁ ଆସିଛନ୍ତି ଆଉ ପୁରୁଷ ଜଣକ ଜଣେ ଅଲଗା ଘରୁ ଆସିଛନ୍ତି, ମହିଳାଙ୍କର ବି ପିଲା ଛୁଆ ଅଛନ୍ତି, ପୁରୁଷଙ୍କର ବି ପିଲା ଛୁଆ ଅଛନ୍ତି, ତ ସେଠି ତାଙ୍କ ବାପାଙ୍କ ଅଧିକାରଟା ପିଲାମାନେ ପାଇବେ, ଏଠି ଆଙ୍କ ମାଙ୍କ ଅଧିକାରଟା ପିଲାମାନେ ପାଇବେ। ଯୋଉ ଦିନଠୁ ଏ ଦୁଇ ଜଣ ବିବାହ ବନ୍ଧନରେ ବାନ୍ଧି ହୋଇଗଲେ, ଯେ ଦୁଇ ଜଣ ଡିଭୋର୍ସି ବିବାହ ବନ୍ଧନରେ ବାନ୍ଧି ହୋଇଗଲେ, ତାହେଲେ ଇକ୍ୱାଲ ରାଇଟ୍ସ ପିଲାମାନଙ୍କର ରହିବ। ଆଙ୍କ ଅଧିକାର ଆଉ ତାଙ୍କ ଅଧିକାର ଦୁଇ ଜଣଙ୍କ ଉପରେ, ଉଭୟ ପକ୍ଷ ଉପରେ ଇକ୍ୱାଲ ରହିବ।
ସାର୍, ୟା ପରେ ଯେତେବେଳେ ଉଭୟଙ୍କର ପିଲା ଛୁଆ ହେବେ, ପରବର୍ତ୍ତୀ ସମୟରେ କ'ଣ ହବ ସେତେବେଳେ?
ଇକ୍ୱାଲ ରାଇଟ୍ସ ରହିବ ଆଜ୍ଞା। ଯେଉଁମାନେ ପୂର୍ବରୁ ଅଛନ୍ତି, ତାଙ୍କ ବାୟୋଲୋଜିକାଲ ଫାଦର ମଦର ଅଲଗା ହେଇଥାଇ ପାରନ୍ତି, ବଟ୍ ନ୍ୟାଚୁରାଲି ଲିଗାଲି ସେମାନେ ଆଙ୍କ ଗାର୍ଡ଼ିଆନସିପ୍ରେ ଅଛନ୍ତି। ଆଉ ଗୋଟେ ବାୟୋଲୋଜିକାଲ ନୂଆ ପିଲାଟେ ଜନ୍ମ ହେଲା କି ଦୁନିଆକୁ ଆସିଲା, ଆଙ୍କର ଯେତିକି ରାଇଟ୍ସ ରହିବ ତାଙ୍କର ସେତିକି ରାଇଟ୍ସ ରହିବ।